ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ ପ୍ରତି ନିର୍ବାଚନରେ ଚର୍ଚ୍ଚାରେ ରହିଥାଏ ଗୋଳକୁଣ୍ଡ ପଞ୍ଚାୟତ। ଏ ପଞ୍ଚାୟତର ସରପଞ୍ଚ ପଦବୀ ହାସଲ କରିଛନ୍ତି ସବିତା ବେହେରା। ସବୁ କଳ୍ପନା ଜଳ୍ପନା ଶେଷରେ ବିରୋଧୀଙ୍କୁ ପଛରେ ପକାଇ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ସବିତା। ସବୁ ପୁରୁଖା ନେତାମାନେ ଏକ ହୋଇଥିଲେ ମଧ୍ୟ ପଛଘୁଞ୍ଚା ଦେଇନଥିବା ସବିତା ଅନ୍ୟାୟ ଅତ୍ୟାଚାର ଓ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଥିଲେ। ସବିତାଙ୍କ ବିଜୟରେ ପ୍ରମୁଖ ଭୂମିକା ଥିଲା କର୍ମୀମାନଙ୍କର। ସବିତାଙ୍କ ସମେତ କର୍ମୀମାନେ ଅକ୍ଲାନ୍ତ ପରିଶ୍ରମ କରି ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜୟର ସ୍ୱାଦ ଚାଖିଛନ୍ତି। ବର୍ଷା ହେଉ ଅବା ଖରା, ସୁଖରେ ହେଉ କି ଦୁଃଖରେ ହେଉ, ସବୁ ସମୟରେ ସେ ଲୋକଙ୍କ ପାଖରେ ରହିଥାନ୍ତି। ମଦ ମାଂସର ସୁଅ ଛୁଟିଥିବା ବେଳେ ସବିତା ଅଜାଡ଼ି ଦେଇଥିଲେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ ଆରମ୍ଭ କରି ଲୋକଙ୍କ ଅତି ନିକଟତର ହୋଇପାରିଥିଲେ ସବିତା। ଏ ବିଜୟ ମୋର ନୁହେଁ, ଏ ବିଜୟ ଗରିବ ଖଟିଖିଆ ସାଧାରଣ ଲୋକମାନଙ୍କର ଏବଂ ସେ ଲୋକମାନଙ୍କ ସହିତ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରହିବେ ବୋଲି ସବିତା କହିଛନ୍ତି। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ବେଳେ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସବୁ ନିଶ୍ଚୟ ପାଳନ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ସବିତା ବେହେରା କହିଛନ୍ତି।
ଜୟ ଜଗନ୍ନାଥ। ନମସ୍କାର, ମୁଁ ସବିତା ବେହେରା, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ନବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛି।
କ'ଣ କହିବେ? ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକମାନେ ବି ଆପଣଙ୍କୁ ବହୁତ ଭଲ ପାଇବା ଉଜାଡ଼ି ଦେଲେ।
ମୁଁ ଆଜ୍ଞା।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ପାଳନ କରିବେ କି ନାହିଁ?
ଆଜ୍ଞା, ନିଶ୍ଚିତ। ମୁଁ ସେଇ ଯେଉଁ ମୋ ଗୁରୁଜନମାନଙ୍କ ଆଶୀର୍ବାଦ ବଳରେ, ତାଙ୍କଠାରୁ ଯେଉଁ ଆଶୀର୍ବାଦ ପାଇକି ଆଜି ମୁଁ ସରପଞ୍ଚ ଭାବେ ନିର୍ବାଚିତ ହେଇଛି, ସେଇମାନଙ୍କ ପାଇଁ କିଛି ତାଙ୍କ ମନରେ ଯେଉଁ ଆଶା ସ୍ୱପ୍ନ ଅଛି, ସେସବୁ ମୁଁ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଏମିତିକି ଯେଉଁ ଗରିବ ମା ମାଉସୀମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ସେମାନେ ମାନେ ଆଗ ଯେଉଁ ପିଢ଼ି ସବୁ ଥିଲା, କେହି କିଛି କରିନାହାନ୍ତି। ସେମାନେ ବହୁତ ମୋ ସହିତ କାନ୍ଦିକି କହିଛନ୍ତି। ସେଥିପାଇଁ ମୁଁ ସେସବୁ କରିବା ପାଇଁ ନିଶ୍ଚିତ ମୋ ପ୍ରାଣପଣ ଚେଷ୍ଟା କରିବି।
ଆପଣ ଏଇ ଯେଉଁ ପଞ୍ଚାୟତରେ ବହୁତ ଜୋରଦାର ଲଢ଼େଇ ଚାଲିଥିଲା, ଏ ଲଢ଼େଇରେ ଆପଣ ବିଜୟ ଲାଭ କଲେ, ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏ ବିଜୟର ଶ୍ରେୟ ମୋ ପଞ୍ଚାୟତବାସୀ ମାନଙ୍କୁ ଦେବି, କାହିଁକି ନା ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଆଗକୁ ବଢ଼ିଛି। ସେମାନଙ୍କ ଆଶୀର୍ବାଦ ଲାଭରୁ ମୁଁ ଆଜି ସବୁକିଛି ମାନେ ଜିତିକି ଆଜି ଠିଆ ହେଇଛି।
ଏଇ ଯେଉଁ ନିର୍ବାଚନ ବୈତରଣୀ ପାର ହେଲେ, ତାପରେ ଆପଣ କ'ଣ କ'ଣ ସବୁ କରିବେ? ଗାଁରେ କ'ଣ କାମ ଅଧୁରା ରହିଛି ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
ଏମିତିକି ମା ମାଉସୀମାନଙ୍କର ବହୁତ ଓଲ୍ଡ ମଉସାଙ୍କର ଭତ୍ତା ହେଇନି। ସେମାନେ ମୋତେ କାନ୍ଦିକି ହିଁ କହିଛନ୍ତି, ମା ମୋର ଭତ୍ତା ଖଣ୍ଡେ ନାହିଁ। ତାଙ୍କମାନଙ୍କ ଭତ୍ତା କରେଇବି, ପାଣିର ସମସ୍ୟା ଦୂର କରେଇବି, ପାଠପଢ଼ା ଯେଉଁଠି ସ୍କୁଲ ନାହିଁ, ପିଲାମାନେ ବହୁତ ପାଠ ପଢ଼ି ପାରୁନାହାନ୍ତି, ସେସବୁ କରେଇବି। ଆଉ ଅନ୍ୟାନ୍ୟ ଖେଳ କ୍ରୀଡ଼ାର କେଉଁଠି କିଛି ଅଭାବ ଅଛି, ସେଟା ବି ପୂରଣ କରିବି। ଆଉ ରହିଲା ମୋର ଏତିକି ଯେ ମୁଁ ତେବେ ଆଉ ତ କିଛି କହିପାରିବିନି। ଏତିକି କହିକି ଖାଲି ଏତିକି ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ କହୁଛି ଯେ ମୋ ସହିତ ହାତ ମିଳାଇ ହାତରେ ରଖି ଚାଲନ୍ତୁ। ମୋ ଗ୍ରାମ ପଞ୍ଚାୟତଟାକୁ ଗୋଳକୁଣ୍ଡ ଗ୍ରାମର ପଞ୍ଚାୟତର ସୁନାର ପଞ୍ଚାୟତ ଗଠନ କରିବା ପାଇଁ ମୋର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଆମେ ମିଳିମିଶିକି ପୂରଣ କରିବା।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।